ଏଠି ମାତା ମନ୍ଦିର ଚାଲୁ ଚାଲ।
ସଣ୍ଡେ 6ଟା ବି ହେଇନି, ସେ ତାଙ୍କର ଉଠି
ଭିଡ଼ିଓ ଲାଷ୍ଟ ଭିଡ଼ିଓ, ଆଜିଠୁ ଆଉ ଭିଡ଼ିଓ ପଡ଼ିବନି କିନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଖାଇଦେଇକି ଆପଣଙ୍କୁ ଏବେ ଆପଣ ମାର୍କେଟ କେତେବେଳେ ଯାଉଥିଲେ ବାହାରୁ?
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ସଣ୍ଡେ 6ଟା ବି ହେଇନି, ସେ ତାଙ୍କର ଉଠି ଯାଇକି ଗାଡ଼ି ହେଉଛି ପୋଛିଲେଣି। ସଣ୍ଡେରେ କିଏ ଏତେ ଜଲ୍ଦି ଉଠେ କହିଲ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୁଦର୍ଶନ, ଅଂଶୁ ଓଡ଼ିଆ ବ୍ଲଗ୍ ଆପଣ ଜାଣିଥିବେ। ଆପଣ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ସେୟାର କରୁଛି। ଖାଇବା ତ ଦେଖୁଛନ୍ତି, ପଞ୍ଚୁକ ଚାଲିଛି, ସାଧାରେ ସାଧାରେ ଖାଇବା। ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ଗୋଟେ ୟୁନିକ୍ ଜିନିଷ ଦେଖାଉଛି। ସମସ୍ତେ ବେସନରେ ପକୋଡ଼ା କରନ୍ତି, ଏଇଟା ହେଉଛି ବେସନ ସାଥିରେ ମକା ଗୁଣ୍ଡ ପଡ଼ିଛି। ଆର ଟେଷ୍ଟ ବହୁତ ୟୁନିକ୍। ଆପଣମାନେ ବି ବନାନ୍ତୁ। ଆମେ ଏମିତି ବହୁତ କିଛି ନୂଆ ନୂଆ ଜିନିଷ ଟ୍ରାଏ କରୁଛୁ। ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯଦି ସବସ୍କ୍ରାଇବ୍ ଭିଡ଼ିଓ ଦେଖୁଛନ୍ତି, ସବୁ କିଛି କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଖାଇବା ଏନ୍ଜୟ କରୁଛୁ, ଖାଇବା ଏନ୍ଜୟ କରିକି ଆପଣଙ୍କ କଥା ହେଉଛୁ। ସାଙ୍ଗମାନେ ଦେଖନ୍ତୁ, ବହୁତ ଦିନ ପରେ ମ୍ୟାଡ଼ାମ୍ ଆସିଲେ ମାର୍କେଟ। ଏବେ ଆପଣ ମାର୍କେଟ କେତେବେଳେ ଯାଉଥିଲେ? ବାହାରକୁ ଯାଇଥିଲେ ପଳେଇ ଆସିବେ, ନହେଲେ ଘରେ ଥିଲେ ଆସୁନଥିଲେ। ଆଜି ଫାଇନାଲ୍ ଆସିଲେ। ଆଜି ଗୋଟେ ମୁଁ ୟୁନିକ୍ ଜିନିଷ ବନେଇବାକୁ କହିଥିଲି, ବନେଇଛନ୍ତି, ଖାଉଛନ୍ତି। ଚାଲନ୍ତୁ, ଆଉ ତମେ କିଛି କହିବ ସାଙ୍ଗମାନଙ୍କୁ? କିଛି କହିବାର ନାହିଁ, ଖାଲି ଖାଇବ। ଆଉ ସିଏ ଖାଲି ଖାଇବେ ଆଉ ଆମେ ଚାଲନ୍ତୁ ଖାଇକି। ଆଉ ଗୋଟେ ମୁଁ ଭାବୁଛି ୟୁଟ୍ୟୁବ୍ ଗୋଟେ ବନ୍ଦ କରିଦେବି, କାରଣ ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ ହେଉଛି କ'ଣ ନାହିଁ ଜାଣିଥିବେ ତ। ଖାଇଦେଇକି ରାତିରେ କ'ଣ ଖାଇବା ହେଉଛି ଦେଖି। ଭିଡ଼ିଓ ଟିକେ ଲେଟ୍ ହେଉଛି, ସେଥିପାଇଁ ସରି। ଚାଲନ୍ତୁ ସାଙ୍ଗମାନେ, ଖାଇବାଟା ଆସିଛି ଏଠି। ଆଜି ହେଉଛି ଦେଖାଉଛି ଖାଇବାଟା, ଦେଖନ୍ତୁ, ପୋଟଳ ଆଳୁ ଭଜା, ରୁଟି। ଆଉ ମୁଁ ଆଜି ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ହଁ, ରାତିରେ ଆଙ୍କର ଖଟା ଚାଲିଛି, ଦେଖ, ଆମ୍ବୁଲ ଖଟା। ଆଉ ଆଙ୍କର ତ କିଛି କାମ ନାହିଁ। ଆଉ ହଁ, ମୁଁ ଆଉ ଗୋଟେ ଜିନିଷ ଟପିକ୍ ଉପରେ କହିବାକୁ ଚାହୁଁଛି। ଆମେ ଓଡ଼ିଆ ମୁଭିକି ସପୋର୍ଟ କରୁନେ। ଏବେ ଗୋଟେ ଜିନିଷ ଦେଖୁଛି, ଦମନ ମୁଭି କେହି ସପୋର୍ଟ କରୁନାହାନ୍ତି। ଆପଣମାନେ କ'ଣ ପାଇଁ କରୁନାହାନ୍ତି ମୁଁ ଜାଣିପାରୁନି। ଆମେ ସବୁବେଳେ କହୁଛୁ ଏ ହିନ୍ଦୀ ମୁଭି ହାଇଲାଇଟ୍ ହେଇଗଲା, ଆମର ସାଉଥ୍ ମୁଭି ବହୁତ ଉପରକୁ ପଳେଇଲା, ଏତେ ପଇସା କମେଇଲା। ଆମେ ଖାଲି ନ୍ୟୁଜ୍ ଦେଖୁଛେ, ତାଙ୍କ ମୁଭିକି ପ୍ରମୋସନ୍ କରୁଛେ। ଆମ ଗୋଟେ ସବୁଠାରୁ ମନେ ରଖନ୍ତୁ, ମୁଭି ଏଥିପାଇଁ ଦେଖନ୍ତୁନି କି କିଏ ଷ୍ଟୋରି କ'ଣ ଅଛି କ'ଣ ନାହିଁ। ବହୁତ ମେନ୍ ଜିନିଷ ହେଉଛି, ବହୁତ ମୁଭି ଆସୁଛି ମାର୍କେଟକୁ, କିନ୍ତୁ ମୁଭି ଭିତରେ ପଛରେ ଗୋଟେ ଜିନିଷ ହେଉଛି, ଆମ ଓଡ଼ିଶା ଓଡ଼ିଆ ଲୋକଙ୍କୁ ସମସ୍ତେ ଜାଣୁଛନ୍ତି। କାରଣ ଏବେ ଗୋଟେ ମୁଭି ଆସିଛି, ଟ୍ରେଲର୍ ଆସିଛି ପ୍ରତୀକ୍ଷା। ସେ ମୁଭିଟା ଆମର ୱାର୍ଲଡ଼ ୱାଇଜ୍, ମତଲବ ଆମର KGF ସାଥିରେ ବି ତା ସେ ମୁଭିର ପ୍ରମୋସନ୍ ହେଉଛି, ତା ହାତରେ ବି ସେ ମୁଭି ଟପ୍ରେ କମ୍ପେୟାର କରାଯାଉଛି। କ'ଣ ପାଇଁ କରାଯାଉଛି? ଏଥିପାଇଁ କରାଯାଉଛି, ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ଜିନିଷ ହେଉଛି, ସିଙ୍ଗାପୁରରେ ବି ସିଏ ଫିଲ୍ମ ଫେଷ୍ଟିଭାଲରେ ବି, ନ୍ୟାସନାଲ୍ ଯେଉଁ ଫେଷ୍ଟିଭାଲ ଆମର ମୁଭିର ମାନଙ୍କର ହୁଏ, ତା ସେଥିରେ ବି ଆୱାର୍ଡ଼ ପାଉଛି। କିଛି ମୁଭିର ଦମ୍ ତ ଥିବ। ଆମେ ଖାଲି କହୁଛେ ନା ବାବୁସାନ ରୋଲ୍ କରିଛି, ଏ ସିଏ ରୋଲ୍ କରିଛି, ଇଏ ରୋଲ୍ କରିଛି, ଆମେ ଦେଖୁନେ। ଯଦି ଆମେ ଦେଖୁନେ, ତାହେଲେ ଆମ ଓଡ଼ିଶାକୁ କିଏ ଜାଣିବ, କିଏ ଚିହ୍ନିବ, କିଏ କ'ଣ କରିବ? ବାସ୍, ସବୁ ଖାଲି ୟୁଟ୍ୟୁବ୍ ଦେଖୁଛେ, ନ୍ୟୁଜ୍ ଦେଖୁଛେ, ଆ ଭିଡ଼ିଓ ତା ଭିଡ଼ିଓ। କିଛି ତ ଜିନିଷ ଆମ ଓଡ଼ିଆକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ ସମସ୍ତେ। ଏମିତି ମୁଭି ଆମେ ଭାବୁଛେ କି ନା ଓଡ଼ିଆ ତ ମୁଭି ଆସୁଛି, ବାଗ ଆସୁନି, ଡବିଂ ଆସୁଛି ଏଠି। ଏବେ ତ କିଛି, ଏବେ ଦମନ ମୁଭିଟା ରିଅଲ୍ ଷ୍ଟୋରି ଉପରେ ସିଏ କରିଛି, ତାର ତ କପି କିଛି ନାହିଁ। ପ୍ରତୀକ୍ଷା ମୁଭିରେ ବି କିଛି କପି ନାହିଁ। ଏଗୁଡ଼ା ସବୁ ଆମେ ସପୋର୍ଟ କରନ୍ତୁ। ଯିଏ ଭଲ କରୁଛି ତାକୁ ସପୋର୍ଟ କରନ୍ତୁ, ଯିଏ ଖରାପ କରୁଛି ତାକୁ ସପୋର୍ଟ କରିବାନି। ଆଉ ଆମକୁ ଯଦି ସପୋର୍ଟ କରନ୍ତୁ ନ କରନ୍ତୁ, ଭିଡ଼ିଓ ଲାଷ୍ଟ ଭିଡ଼ିଓ, ଆଜିଠୁ ଆଉ ଭିଡ଼ିଓ ପଡ଼ିବନି। କିନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆମ କଥା ଛାଡ଼, ଓଡ଼ିଶା କଥା ଭାବ, ଓଡ଼ିଶାକୁ ସପୋର୍ଟ କର, ମୁଭି ସବୁ ଦେଖ। ଆଉ ଆମ ଲାଇଫ୍ରେ ଯାହା ହେଉଛି ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଭିଡ଼ିଓ ସେଥିପାଇଁ ବେଳେ ଲେଟ୍ ବି ହେଇପାରେ।
ଏହା ନୁହେଁ ଯେ ଭିଡ଼ିଓ କଣ୍ଟିନ୍ୟୁ। ମେନ୍ ହେଉଛି ଆମେ ସମସ୍ତେ ଭାବୁଥିବେ କି ୟୁଟ୍ୟୁବରେ ଆମେ ୟୁଟ୍ୟୁବକୁ ବହୁତ ପଇସା ଦେଇ ଦେଉଛୁ, ଆମର ୟୁଟ୍ୟୁବ୍ ପଇସା ଇନକମ୍ ପାଇଁ ୟୁଟ୍ୟୁବକୁ ଆସିଛୁ। ସେସବୁ କିଛି ନୁହେଁ। ଆପଣମାନଙ୍କ ଭଲ ପାଇବା, ଆମ ଆପଣମାନଙ୍କୁ ସାଥିରେ ମିଶିବା ପାଇଁ, ରହିବା ପାଇଁ, ଆମକୁ 10ଟା ଲୋକ ଜାଣନ୍ତୁ, ସେଥିପାଇଁ ଆମଠୁ 10ଟା ଲୋକ କିଛି ଶିଖନ୍ତୁ। ମୋର ଜବ୍ ଲାଇଫ୍ ଠିକ୍ଠାକ୍ ଅଛି, ମୁଁ ମୋ କାମ କରୁଛି। ମୋ ଡେଲି ଲାଇଫ୍ରେ ଯାହା ବି ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ତା ବ୍ୟତୀତ ଆଉ କିଛି ନାହିଁ। ଯିଏ ବି କିଛି କୋଶ୍ଚିନ୍ ଡାଉଟ୍ ଅଛି, କିଛି ବି ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆମ ଓଡ଼ିଶା ସବୁଦିନ ଯାହା ବି ହେଉଛି କ୍ରିଟିସାଇଜ୍ କରନ୍ତୁନି, ସପୋର୍ଟ କରନ୍ତୁ। ଚାଲନ୍ତୁ, ମୁଁ ଖାଇବା ଏନ୍ଜୟ କରୁଛି। ଆଉ ଭିଡ଼ିଓ ଯଦି ଟିକେ ଲେଟ୍ ହେଉଛି, ସରି। ଚାଲନ୍ତୁ ସାଙ୍ଗମାନେ, ନା କ'ଣ ସାଙ୍ଗମାନେ, ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଅଂଶୁ ଓଡ଼ିଆ ବ୍ଲଗକୁ। ଚାଲନ୍ତୁ, ଆଜି କିଛି ଗୋଟେ ମୋ ସାଙ୍ଗ ହଠାତ୍ ପ୍ଲାନ୍ ହେଲା, ସିଏ ରାତିରେ ଫୋନ୍ କରିଥିଲା, ସିଏ ଯାଉଛି ବାହାରକୁ ଦୁବାଇ, ତାକୁ ଦେଖା କରିବାର ଅଛି। ଯଦି ଭିଡ଼ିଓ ଆଲାଉ ଥିବ ତାହେଲେ ଭିଡ଼ିଓ ଆମେ କରିବୁ। ଆଉ ଚାଲନ୍ତୁ, ଏବେ ରାସ୍ତାରେ ଅଛି। ସକାଳ ଏବେ ଦେଖୁଥିବେ କୋଉଠି କେତେ। ଆଉ ଆପଣମାନେ ଆମ ସାଥିରେ ରୁହନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ କ'ଣ ନାହିଁ କ'ଣ ଆଜି କରୁଛୁ। ନିଶ୍ଚୟ ଭିଡ଼ିଓଟା ଭଲ ଲାଗିବ ଆପଣମାନଙ୍କୁ।
ଦେଖନ୍ତୁ ସାଙ୍ଗମାନେ, 9ଟା ବାଜିଲାଣି, ତଥାପି ଏବେ କେତେ କୁହୁଡ଼ି।
ଏଟା ଯମୁନା ନଦୀ।
ପୁରା ପଲ୍ୟୁଟେଡ୍ ନା, ସେଥିଲାଗି କୁହୁଡ଼ି ବି ଆସି 9ଟା ହେଲାଣି, ପୁରା ଏମିତି କୁହୁଡ଼ି ହେଇଛି।
ଏଟା ପୁରା ହେଇଗଲାଣି। ଆଉ ସେକେଣ୍ଡ ଟାଇମ୍ ଆସିଥିଲୁ। ସାଙ୍ଗମାନେ ଦେଖନ୍ତୁ, ଆପଣ ଏପଟେ ବି ବିଲ୍ଡିଂଟା ଦେଖନ୍ତୁ। ଏ ବିଲ୍ଡିଂଟା ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ କେତେ ଛୋଟ ଥିଲା, ଏବେ ବହୁତ ହି ବଡ଼ ହେଇସାରିଲାଣି। ଟାଇମିଂ ବହୁତ ଦିନ ନୁହଁ, ମାସେ ବି ହବନି। ଦେଖିପାରୁଥିବେ।
ମାସେ ଭିତରେ ଗୋଟେ ଗୋଟେ ବିଲ୍ଡିଂ କମ୍ପ୍ଲିଟ୍ ହେଇଯାଉଛି। ଆଉ ଦେଖନ୍ତୁ, ଏଇଠି ଟିକେ ଆମେ ଅଟକିଲୁ ଖାଇବା ପାଇଁ।
कचौड़ी कौन सा है कचौड़ी?
मटर कचौड़ी।
हाँ।
हाफ पीस वो 50।
एक गाड़ी आगे चलो।
ଗାଡ଼ିଟା ଟିକେ ପାର୍କ କରିକି ଆମେ ଖାଇବା।
କଚୋଡ଼ି ଖାଇବା ପାଇଁ ଏବେ ରହିଲୁ। ସକାଳୁ ସକାଳୁ ଭୋକ ହେଲାଣି, ଟିକେ ଖାଇଦେବା। ସେପଟେ ତାଙ୍କର ମ୍ୟାଡ଼ାମ୍ ବସିଛନ୍ତି, ଦେଖ, ତାଙ୍କର କିଛି କାମ ନାହିଁ, ବସିଛନ୍ତି। ଇଏ ଆମର କଚୋଡ଼ି ବନଉଛନ୍ତି, ଖାଇଦେଇକି ଯିବା। ଆଉ ଚାଲନ୍ତୁ, ଏ ସକାଳୁ ସକାଳୁ ନାସ୍ତା ଦେଖିପାରୁଥିବେ, କଚୋଡ଼ି ସାଥିରେ ଭାତ ପକେଇ ଦେଇକି କ'ଣ ଖେଳ କରିବେ ତା ଦେହରେ। ଆଉ ୟୁନିକ୍ ଷ୍ଟାଇଲ୍ ୟାଙ୍କର। ଆଉ ସବୁ ମସଲା ପକେଇ ସାରିଲାନ୍ତି। ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଖାଇଦେଇକି ଯିବା, ଲେଟ୍ ହେଲାଣି। ରଙ୍ଗୀନ କରିକି ତା ଭାତଟାକୁ ପାପଡ଼ଟା କରିକି ଦେଲାଣି। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଖାଇଦେଇକି ଆପଣଙ୍କୁ ଦେଖାଉଛି। ଆଉ ବସିନି ଖାଇବା ପାଇଁ।
ବିଲକୁଲ।
ସାଙ୍ଗମାନେ, ଆପଣ ଦେଖିଲେ ତ, ଏବେ ଆମେ ଖାଇଲୁ। ଖାଇ ଏତେ ଖାସ୍ ନଥିଲା, କିନ୍ତୁ ଖାଇବାକୁ ତ ଆମେ କେବେ ବି କହିପାରିବାନି ଖାସ୍ କ'ଣ, ଭଲ ଅଛି ମନ୍ଦ ଅଛି। ସେପଟେ ବସ୍ ଖାଇକି ହଣ ହଣ ହେଇଯାଇଛନ୍ତି। ଚାଲନ୍ତୁ, ଖାଇବା ସରିଲା, ଯିବା। କ'ଣ ହେଉଛି ଆଜି ଡେଲି ରୁଟିନ୍ ମୁଁ ସେୟାର କରୁଛି ଆପଣମାନଙ୍କ ସାଥିରେ। ଦେଖିବା, ଯଦି ଆପଣମାନେ ସପୋର୍ଟ କରିବେ ତାହେଲେ ଆଗକୁ କ'ଣ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ। ଆଉ ଏୟାରପୋର୍ଟରେ ଭିଡ଼ିଓ ଚାଲୁନଥିଲା, ବାଟରେ ସେମିତି କିଛି ଖାସ୍ ନଥିଲା, ସେଥିପାଇଁ ଆମେ ଇଏ କରିନଥିଲୁ। ଚାଲନ୍ତୁ, ଆଉ ଆଜି ଯାହା ଯାହା ହେଉଛି ତ ଆପଣ ଦେଖିବେ। ସାଙ୍ଗମାନେ, ଆଜି ଗୋଟେ ଦେଶୀ ଖାଇବା, ଦେଶୀ ଖାଇବା ମୁଁ ଦେଖାଉଛି ଆପଣମାନଙ୍କୁ। ଡାଲି, ଆଳୁ ଭର୍ତ୍ତା, ବାଇଗଣ ଚଟଣି, ଏ ଯେଉଁ ସରି, ବାଇଗଣ ନୁହଁ, ଏଇଟା ହେଉଛି ବାଦାମ ଚଟଣି ଆଉ ବଡ଼ି ଚୁରା। ପୁରା ଦେଶୀ ଖାଇବା।
ଜାଣିଥିବେ, ମୋତେ ଟିକେ ଦେଶୀ ଖାଇବାକୁ ବହୁତ ପସନ୍ଦ। ମୋତେ ନୁହଁ, ସବୁ ଓଡ଼ିଆ ଭାଇମାନଙ୍କୁ। ଯେତେକ ଆମର ଓଡ଼ିଆ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ଦେଶୀ ଖାଇବା ପସନ୍ଦ। ଆଇଁଷ ହଉ, ସାଧା ହଉ, ଏବେ ତ ସାଧା ଚାଲିଛି, ଯେହେତୁ ପଞ୍ଚୁକ ଆମର ଚାଲିଛି, ସାଧା ଖାଇବାକୁ ପଡ଼ୁଛି। ଚାଲନ୍ତୁ ଖାଇଦେବା। ଖାଇକି ଟେଷ୍ଟ କରୁଛି, ବହୁତ ଭଲ ହେଇଛି। ଯାହା ଯେହେତୁ ଆମର ଦେଶୀ ଖାଇବା, ଆମର ଭାତ ଡାଲି ଏଇଟା ସବୁ ପସନ୍ଦ ହଉ ନ ହଉ, ନ୍ୟାଚୁରାଲ ଜିନିଷ। ହଁ, ଆଉ ଆଗରୁ ବି କହିଥିଲି, ଏବେ ବି କହୁଛି, ଦମନ ମୁଭିକି ସପୋର୍ଟ କରନ୍ତୁ। ପ୍ରତୀକ୍ଷା ମୁଭି ଆସୁଛି, ତାକୁ ସପୋର୍ଟ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ବହୁତ ହି ଭଲ ପ୍ଲାନ୍ ଅଛି। ସପୋର୍ଟ କଲେ ସେ ପ୍ଲାନ୍ ସବୁ ଆପଣମାନଙ୍କୁ ସେୟାର କରାଯିବ ନା କ'ଣ ସାଙ୍ଗମାନେ? ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବ, କିନ୍ତୁ ଆପଣ ଭିଡ଼ିଓ ପୁରା ଦେଖୁନାହାନ୍ତି। ପୁରା ଦେଖିଲେ ତ କିଛି ଲାଗିବ। କିନ୍ତୁ ଖାଇଦେବା। ଭିଡ଼ିଓ ଲେଟ୍ ଯଦି ଆସୁଛି, ସେଥିପାଇଁ ଆପଣମାନେ ଦାୟୀ, ଆମେ ବି ଟିକେ ଦାୟୀ, କିନ୍ତୁ ଆପଣମାନେ ଏଥିପାଇଁ ଦାୟୀ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ସିମ୍ପଲ୍ କଥା। ଚାଲନ୍ତୁ, ମୁଁ ଖାଉଛି, ଆପଣମାନଙ୍କୁ ଖାଇକି ଏନ୍ଜୟ କରନ୍ତୁ। ଆଜି ଗୋଟେ ପୁଣି ସକାଳ, ଶୁଭ ସକାଳ। ଚାଲନ୍ତୁ, ଆଜି ଆଙ୍କର ସେ 16 ସୋମବାର କରିଥିଲେ, ସେ ସୋମବାର ଆଜି ଲାଷ୍ଟ। ଯାଉଛୁ ସକାଳୁ ସକାଳୁ ମନ୍ଦିର। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ ମନ୍ଦିରରେ ଆମେ କ'ଣ କ'ଣ କଲୁ, ପୂଜା କଲୁ, କ'ଣ ନାହିଁ। ଚାଲନ୍ତୁ, ପହଞ୍ଚିକି ଆମେ ଆପଣଙ୍କ କଥା ହେଉଛୁ। ସାଙ୍ଗମାନେ, ଏବେ ପହଞ୍ଚିଗଲୁ ମନ୍ଦିରରେ। ଆଉ ଆମର ଯେଉଁ ଗୋଟେ ଗାଡ଼ି ପୂଜା ହେଇଥିଲା, ସେଇ ମନ୍ଦିର ଆମ ଘର ବହୁତ ପାଖରେ ସେଇଟା, ସେଥିପାଇଁ ସୁବିଧା ବି ହୁଏ ଆସିବା ପାଇଁ। ଆଉ ଚାଲନ୍ତୁ, ଆଙ୍କ ଇଏ ପଛରେ ଚାଲିଛନ୍ତି। ଆଜି ପୁରା ସଜ ଯାଇ ପଳେଇ ଆସିଛ ଆ ନା କ'ଣ? ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ମନ୍ଦିର। ମନ୍ଦିର ଆପଣ ଦେଖିପାରୁଥିବେ, ଏଇଟା ଫ୍ରଣ୍ଟ ଭ୍ୟୁ। ବହୁତ ହି ଭଲ ମନ୍ଦିର। ଆପଣମାନେ ଯେଉଁ ସାଙ୍ଗମାନେ ଏଠି ହରିୟାଣା ରହୁଛନ୍ତି, ସେମାନେ ଜାଣିଥିବେ। ପାଣି ଫାଣି ନେଇକି ଚାଲିଲେ। ଶିବଙ୍କ ଠାକୁର ଏଠି ଅଛନ୍ତି। ଚାଲନ୍ତୁ।
ଏଠି ନିଜେ ପୂଜା କରନ୍ତି।
ହଁ, ଏଠି ନିଜେ ପୂଜା କରନ୍ତି। ଭାଇନା ଅଛନ୍ତି, କିନ୍ତୁ ନିଜେ ବହୁତ ପୂଜା କରନ୍ତି।
ନା ନା, ଏଠି ଶିବ ଠାକୁରଙ୍କୁ ନିଜେ ପୂଜା କରନ୍ତି।
ହଁ। ଚାଲ। ଏ ତାଙ୍କର ପୂଜା କଲେ, ପାଣି ଢାଳିଲେ। ଇଏ ଢାଳି ସାରିଲା ପରେ ମୁଁ ବି ଢାଳିବି। ମୁଁ ଟିକେ ଢାଳିଦିଏ।
ଟିକେ ଠାକୁରଙ୍କ ଉପରେ ପାଣି ଦିଅ। ନା। ବାହାରିଲା।
ହନୁମାନ ମନ୍ଦିର ଦେଖିପାରୁଥିବେ। ଏ ଭଗବାନ, ସେ ତାଙ୍କର ପୂଜା କରି ଚାଲିଛନ୍ତି। ଚାଲନ୍ତୁ, ଆମେ ବି ପୂଜା କରିକି ଭିତରକୁ ମାତାଙ୍କ ମନ୍ଦିରକୁ ଯିବା। ଆଉ ଏଠି ମାତାଙ୍କ ମନ୍ଦିର ଚାଲୁ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ହଁ।
ବାଲଗୋପାଳଙ୍କୁ ଆଣିଲେ କାଲି।
ଓହୋ।
ହଉ, ଆଣିଲେ ଆଣିଥିଲେ, ସେ ଦେଇଥିଲେ ଭଲ ହେଇଥାନ୍ତା। ଆମେ ବାଲ ଗୋପାଳ ଆମର ଯେଉଁ ଅଛି, ତାଙ୍କୁ ଆମେ ଠାକୁରଙ୍କୁ ଦାନ କରିଦେବୁ ବୋଲି ଭାବିଛୁ। ଦେଖନ୍ତୁ, ପୂଜା କରୁଛନ୍ତି ସେଠି। ଚାଲନ୍ତୁ। ସେ ଦୀପଟା ସବୁବେଳେ ଜଳେ, ସବୁବେଳେ ଏନି ଟାଇମ୍ ଜଳୁଥାଏ। ଯିବ, ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା।
ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଖାଇ ପିଇକି ଯିବା, ବାହାରିବା, ଅଫିସ୍ ବାହାରିବା। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍। ଓକେ।